ସତରେ ହିଁ କର୍ମ ହିଁ ଭଗବାନ? ସତରେ କର୍ମ ହିଁ ଭଗବାନ, ତାହେଲେ ଆମେ ତ ଘରେ ବସିକି କର୍ମ କରିପାରିବା, ମନ୍ଦିରକୁ କାହିଁକି ଆସୁଛୁ?
ଆଉ କର୍ମ ହିଁ ଭଗବାନ କି ନାହିଁ ଜାଣିବାକୁ ଚାହୁଁଛନ୍ତି। ଆଚ୍ଛା, ସବୁ ଲୋକ ତ କହନ୍ତି କର୍ମ ହିଁ ଭଗବାନ, କାହିଁ ଏତେ ମନ୍ଦିର ଖୋଲା ହେଉଛି, କ'ଣ ପାଇଁ ମନ୍ଦିର ଯିବା ଦରକାର, ଖାଲି ଖଟ ଖଟିକିରି ଖାଅ। ଯଦି କର୍ମ ହିଁ ଭଗବାନ, କର୍ମ କରି କରି ଯେତେବେଳେ ଲୋକ ବୁଢ଼ା ହେଇଯାଉଛି ତାକୁ ପଚାରୁନାହାନ୍ତି କାହିଁ? ଓଲ୍ଡ ଏଜ୍ ହୋମ୍ କାହିଁ ଦରକାର ହେଉଛି? ଯେଉଁ ବୁଢ଼ାଟା ଆଜି ବୁଢ଼ା ହେଇଛି, ସେ ଜୀବନ ସାରା ଖଟିଛି କି ନାହିଁ? ତା ପିଲା ଛୁଆଙ୍କ ପାଇଁ ଖଟିଛି। ସେଇ ପିଲା ଛୁଆ ଆଜି ପଚାରୁନାହାନ୍ତି କ'ଣ ପାଇଁ? ବୁଢ଼ା ଦିନେ ତାକୁ କ'ଣ ପାଇଁ ଏତେ ହୀନସ୍ତା ହେବାକୁ ପଡ଼ୁଛି? ଛାଡ଼ିଦିଅ ଇଣ୍ଡିଆ କଥା, ଛାଡ଼ିଦିଅ, ସବୁଠାରୁ ଅଧିକା କର୍ମ କିଏ କରୁଛନ୍ତି? ଆମେରିକାନ୍ସ। ସବୁଠାରୁ ଅଧିକା ଓଲ୍ଡ ଏଜ୍ ହୋମ୍ କେଉଁଠି ଅଛି? ଆମେରିକାରେ। କର୍ମ ହିଁ ଯଦି ଭଗବାନ, ଆମେରିକାର ଲୋକ ସବୁଠାରୁ ଅଧିକା କର୍ମ କରନ୍ତି, ବୁଢ଼ା ହେଲା ପରେ ଓଲ୍ଡ ଏଜ୍ ହୋମ୍ କ'ଣ ପାଇଁ ଯାଉଛନ୍ତି? ପୁଅ କ'ଣ ପାଇଁ ପଚାରୁନି? ଗାତ୍ରମ ସଂକୁଚିତମ ଗତିର୍ବିଗଳିତା ଭ୍ରଷ୍ଟାଚ ଦନ୍ତାବଳୀ। ବୁଢ଼ା ଦିନରେ ଦେଖ, ଯଦି କର୍ମ ହିଁ ଭଗବାନ, ସେଇ ଭଗବାନଙ୍କୁ ସେ କରି କରି ତାର ଅବସ୍ଥା ଏବେ କ'ଣ ହେଉଛି ଦେଖନ୍ତୁ। ବୁଢ଼ା ଯେତେବେଳେ ହେଇଯାଏ ଅବସ୍ଥା କ'ଣ ହୁଏ ତାର? ତା ଗାତ୍ର, ତା ଶରୀର ସଂକୁଚିତ ହେଇଯାଏ, ଆଉ କୁଜା ଭଳିଆ ହେଇଯିବ, ଅଣ୍ଟା ନଇଯିବ, ଆଉ ଗତିର୍ବିଗଳିତା, ଛୋଟେଇ ଛୋଟେଇ ଚାଲିବ, ଆଉ ଭ୍ରଷ୍ଟାଚ ଦନ୍ତାବଳୀ, ଦାନ୍ତ ଖସି ପଡ଼ିବ। ବୁଢ଼ା ହେଲେ ଦାନ୍ତ ଖସି ପଡ଼େନି? ଆଉ କ'ଣ ହୁଏ? ଦୃଷ୍ଟିରେ ନଶ୍ୟତି ବର୍ଦ୍ଧତେ ବଧିରତାମ ବକ୍ତ୍ରମ ଚ ଲାଲାୟତେ। ଆଉ ତା ଆଖି କିଛି ଦେଖାଯାଏନି। ମାନେ ଭଗବାନଙ୍କୁ ଏବେ କରି କରି ଜୀବନ ସାରା ଭଗବାନଙ୍କୁ ଆଚରଣ କଲା, କର୍ମ ହିଁ ଭଗବାନ, ଆଉ କ'ଣ ହେଲା ଲାଷ୍ଟକୁ ତାର? ଆଉ ଆଖି ଦେଖାଗଲାନି। କାରଣ କର୍ମ ଭଗବାନଙ୍କୁ ସେ ଦେଖିଛି ଜୀବନ ସାରା, କର୍ମ କରି କରି ଖାଲି ଖଟିଛି ଜୀବନ ସାରା, ଭଗବାନ ପାଖକୁ ଆସିନି କେବେ। ଧାନ୍ତମ ବିତମ ଅହର୍ନିଶ ନିୟମିତମ ପ୍ରାଣୀର୍ନା କୃଷ୍ଣ ପଦେର, ଖାଲି ପଇସା ପଛରେ ଗୋଡ଼େଇ ଚାଲିଲା, ଭଗବାନ କୃଷ୍ଣ ପାଖକୁ କେବେ ଆସିଲାନି। କ'ଣ ହେଲା? ଦୃଷ୍ଟି ନର୍ସତି ବର୍ଦ୍ଧତେ ବଧିରତାମ, ଆଉ ଧୀରେ ଧୀରେ କାଲା ହେଇଗଲା, କାନକୁ କିଛି ଶୁଣା, ବକ୍ତ୍ରମ ଚ ଲାଳାୟତେ, ଆଉ ପାଟିରୁ କ'ଣ ଲାଳ ହୁଏ। ଆଉ ବକ୍ତ୍ରମ ନାଦ୍ରିୟତେ ବାନ୍ଧବ ଜନାମ ଭାରିୟା ନ ଶୁଶ୍ରୂଷତେ, ଆଉ ତା କଥା କେହି ପଚାରନ୍ତିନି। ବୁଢ଼ା ହେଇଗଲା ପରେ ଯେତେବେଳେ ବ୍ୟକ୍ତି ବୁଢ଼ା ହେଇଯାଏ, ନାତି ବି ପଚାରିବନି, ତା ସ୍ତ୍ରୀ ବି ପଚାରିବନି, କେହି ବି ପଚାରିବନି। କ'ଣ ପାଇଁ? ଏ ବୁଢ଼ା କ'ଣ କହୁଛି? ସେ କହୁଛି, ଆରେ କାହିଁ ସେ ଟିଭିଟାକୁ ସବୁବେଳେ ଲଗଉ, ହେ ବୁଢ଼ା ରହ। ସେ କହେ, ପୁଅ ଆସୁନ ଟିକେ ମୋ ସାଙ୍ଗେ ଖାଇବୁ। ନାତି ଡାକିବ ଖାଇବା ପାଇଁ, କିନ୍ତୁ ବକ୍ତ୍ରମ ଚ ଲାଲାୟତେ, ଲାଳ ବହୁତ ପାଟିରୁ। ନାତି, ଏ ମୋ ବୁଢ଼ା ଜେଜେ ପାଟିରୁ ଖାଲି ଲାଳ ବହୁଛି, କିଏ ଯାଇ ଖାଇବ? ମାନେ ସେ ଜୀବନ ସାରା କର୍ମ କରିଥିଲା, କର୍ମ କରି କରି ଏ ବୁଢ଼ା ହେଇଗଲା, ନାତି ବି ପଚାରୁନି। ଭାରିଆ ନ ଶୁଶ୍ରୂଷତେ, ସ୍ତ୍ରୀ ବି ତାକୁ ବାଟରେ, ଏ ବୁଢ଼ାଟା କେବେ ମରିବ? ଗାଁରେ ସବୁ ହୋମ କରିବେ, ଏ ବୁଢ଼ା ଯାଉନି କ'ଣ, ଖାଲି ପଡ଼ିକି ରହିଛି, ଖାଲି ଖଟଉଛି ଆମକୁ, ଖାଲି ମଳମୂତ୍ର କରିକି ମରୁନି କ'ଣ ପାଇଁ ଏ ବୁଢ଼ା? ଆଉ ହା କଷ୍ଟ ପୁରୁଷସ୍ୟ ଜୀର୍ଣ୍ଣ ବୟସ ପୁତ୍ରୋ ବି ଅମିତ୍ରାୟତେ। ହେ ହେ, କେତେ କଷ୍ଟ ଏଇ ଲୋକର, ଏଇ ଯୋଉ ବୁଢ଼ା ଦିନଟା କେତେ କଷ୍ଟ। ଯେତେ ଯିଏ କର୍ମ କରୁ, ଭଗବାନ କୃଷ୍ଣ 18 ନମ୍ବର ଅଧ୍ୟାୟରେ 5ଟା ଜିନିଷ କହିଛନ୍ତି। ତମେ ଯେତେ କର୍ମ କର, ଲାଷ୍ଟକୁ ଗୋଟେ ଜିନିଷ ଅଛି। ପ୍ରଥମେ କ'ଣ? ଅଧିଷ୍ଠାନ ତଥା କର୍ତ୍ତା କରଣମ ଚ ପୃଥକ ବିଧା ବିବିଧଶ୍ଚ ପୃଥକ ଚେଷ୍ଟା ଦୈବ ଚୈବାର୍ଥ ପଞ୍ଚମା। ଏଇ 5ଟା ଜିନିଷ କୌଣସି ବି ୱାର୍କ ଡନ୍ ହଉ, କୌଣସି ବି କାମ ହଉ, ଏଇ 5ଟା ଜିନିଷ ସବୁଥିରେ ଲାଗେ। ପ୍ରଥମେ ହେଉଛି ଅଧିଷ୍ଠାନ, ଜାଗା, ମାନେ ଯେମିତି କୋଚିଂ ସେଣ୍ଟର, ଯେଉଁ ଜାଗାରେ କର୍ମଟା ହବ। ତାପରେ କର୍ତ୍ତା, ଯିଏ କରିବ, ତଥା କର୍ତ୍ତା ବିବିଧଶ୍ଚ ପୃଥକ ଚେଷ୍ଟା। ଏବେ କର୍ତ୍ତା ଅଛି, ଜାଗା ଅଛି, କିନ୍ତୁ ଚେଷ୍ଟା କରିବାକୁ ପଡ଼ିବ କର୍ମ କରିବା ପାଇଁ। କରଣମ ଚ ପୃଥକ ବିଧା, ଆଉ କ'ଣ କ'ଣ କରିବ, ଏତେ ସବୁ ପରେ ବି ଲାଷ୍ଟକୁ ରହିବ ଦୈବ ଚୈବାର୍ଥ ପଞ୍ଚମା। ସବୁ କିଛି କରିସାରିଲା ପରେ ଲାଷ୍ଟକୁ ହେଉଛି ଦୈବ, ଭଗବାନ କୃଷ୍ଣ। ଭଗବାନ କୃଷ୍ଣ ଯଦି ନ ଚାହିଁବେ, ସେ କେତେ ପଢ଼ୁଥାଉ କିଛି କ୍ରାକ୍ ହବନି। ତ କର୍ମ ହିଁ ଭଗବାନ ହୁଅନ୍ତି। ଯେତେ କର୍ମ କଲା ପରେ ବି ଲାଷ୍ଟକୁ ଭଗବାନଙ୍କ ସାଙ୍କସନ୍ ଦରକାର। ଭଗବାନ ସାଙ୍କସନ୍ କଲେ ହିଁ ଗୋଟେ କର୍ମଟା କ'ଣ ହବ ନା ସକ୍ସେସଫୁଲ୍ ହବ। ଏବେ ଭଗବାନ ଆସିଲେଣି, ଏବେ ପ୍ରଣାମ କରିବା, ପ୍ରାର୍ଥନା କରିବା, ଭଗବାନ ସାଙ୍ଗେ ନାଚିବା।
ଏବେ ଜଣେ ପ୍ରଶ୍ନ କରିବ, କ'ଣ ସାଧୁ କ'ଣ ବୁଢ଼ା ହବନି? ସାଧୁ ସାଙ୍ଗରେ କ'ଣ ଏ ଘଟଣା ଘଟିବନି? ଶ୍ରୀ ଶ୍ରୀମଦ ହଳଧର ସ୍ୱାମୀ ଶ୍ରୀଲ ଗୁରୁ ମହାରାଜ କୁହନ୍ତି କି ଦୁଇ ଜଣ ଏ ଜଗତରେ, ଗୋଟେ ହେଉଛି ଡକ୍ଟର ଆଉ ଜଣେ ହେଉଛି ସାଧୁ। ସେ ଯେତେ ବୁଢ଼ା ହବ ତାର ଭ୍ୟାଲ୍ୟୁଟା ସେତେ ବଢ଼ିବ। ଦେଖ, ଯେତେ ବୁଢ଼ା ଡକ୍ଟର ତାର ସେତେ ଅଧିକା ଫି, ଆଉ ଯେତେ ବୁଢ଼ା ସାଧୁ ତାକୁ ସେତେ ସମ୍ମାନ ମିଳେ। ଯେମିତି ଆମେ ସାଧୁ ହେଇଛୁ, ଆମେ ଗୋଟେ ଜାଗାରେ ବସିଥିବୁ, ଆମ ସାଇଡ଼ରେ ଆଉ ଜଣେ ସାଧୁ ବସିଥିବେ ଯିଏକି ବୟସରେ ବହୁତ ବୃଦ୍ଧ, ତାଙ୍କୁ କିଛି ନ ଜଣାଥାଉ, କିନ୍ତୁ ଲୋକ ସବୁ ତାଙ୍କୁ ଯାଇ ମୁଣ୍ଡିଆ ମାରିବେ, କାରଣ ତାଙ୍କ ପାଖରେ ଅଧିକା କୃପା ଥିବ। ତ ଏଇ ସଂସାରରେ ବୃଦ୍ଧ ହବ ଯଦି ସାଧୁ ହେଇକି ବୃଦ୍ଧ ହବ, ନାଲି କପଡ଼ା ପିନ୍ଧିକି ବୃଦ୍ଧ ହବାଟା।